ସିଭିକ୍ ସେନ୍ସ ନାହିଁ ଲୋକମାନଙ୍କର, ନାଗରିକ ଜ୍ଞାନ ରହୁନାହିଁ। ଗାଡ଼ି ଚଲାଇଲା ବେଳେ ଆପଣ ଯେତେ ସାବଧାନ ହେଇକି ଗଲେ ବି ଯେ ଆପଣ ବିପଦର ସମ୍ମୁଖୀନ ହେବେନି, ସେ କଥା କୁହାଯାଇପାରିବ ନାହିଁ। ତାର କାରଣ ହେଉଛି ଯେ ଏତେ ଉଶୃଙ୍ଖଳିତ ଭାବରେ ଗାଡ଼ି ଚାଳନା ହେଉଛି, ଜଣେ ଲୋକ ଧୀର ସ୍ଥିର ଭାବରେ ସାବଧାନ ଅତ୍ୟନ୍ତ ସତର୍କତାର ସହିତ ଗଲେ ବି ସେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଲାଇଟ୍ ଦେଲେ କ'ଣ, ନଦେଲେ କ'ଣ, ହଟେଇଲେ କ'ଣ, ରଖିଲେ କ'ଣ, ଯଦି ଆମେ ସେ ମନୋଭାବ ସୃଷ୍ଟି ନ କରିପାରିବା, ସେ ଯେଉଁ ସିଭିକ୍ ସେନ୍ସ ଯଦି ଆମେ ନାଗରିକମାନଙ୍କ ଭିତରେ ଯଦି ସେ ଶୃଙ୍ଖଳା ମନୋଭାବ ସୃଷ୍ଟି ନ କରିପାରିବା, ଏ ଆଇନ ଦ୍ୱାରା ଆକୁ ରୋକାଯାଇପାରିବ ନାହିଁ।
ଯେତେବେଳେ ଆମେ ମୋହନ ମାଝୀଙ୍କ ସରକାର କଥା କହିବା, ସେତେବେଳେ ଯେମିତି ମଦ ବ୍ୟାନ୍ କଥା କହୁଛେ, ସେଭଳି ଭାବେ ଆଉ ଗୋଟିଏ ଡିସିସନକୁ ମଧ୍ୟ ଧ୍ୟାନ ଦିଆଯାଉଛି, ଯେଉଁଟା ହେଉଛି ଯେ ଆମର ଟ୍ରାଫିକ୍‌ରୁ ରେଡ୍ ଲାଇଟ୍ ହଟେଇବା। ୟାକୁ କେମିତି ଦେଖନ୍ତି?
ମୁଁ ଜାଣିପାରୁନି ସେ କ'ଣ ଟ୍ରାଫିକ୍‌ରୁ ରେଡ୍ ଲାଇଟ୍ ହଟେଇବେ, କାହିଁକିନା ବର୍ତ୍ତମାନ ଯେଭଳି ଭାବରେ କ'ଣ ଆପଣଙ୍କର ସିଭିଲ୍ ଲ ବା ଆମର ସିଭିକ୍ ସେନ୍ସ ନାହିଁ ଲୋକମାନଙ୍କର, ନାଗରିକ ଜ୍ଞାନ ରହୁନାହିଁ। ଗାଡ଼ି ଚଲାଇଲା ବେଳେ ଆପଣ ଯେତେ ସାବଧାନ ହେଇକି ଗଲେ ବି ଯେ ଆପଣ ବିପଦର ସମ୍ମୁଖୀନ ହେବେନି, ସେ କଥା କୁହାଯାଇପାରିବ ନାହିଁ। ତାର କାରଣ ହେଉଛି ଯେ ଏତେ ଉଶୃଙ୍ଖଳିତ ଭାବରେ ଗାଡ଼ି ଚାଳନା ହେଉଛି, ଜଣେ ଲୋକ ଧୀର ସ୍ଥିର ଭାବରେ ସାବଧାନ ଅତ୍ୟନ୍ତ ସତର୍କତାର ସହିତ ଗଲେ ବି ସେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି। ତା ଛଡ଼ା ଏଇ ଯେଉଁ ଟ୍ରାଫିକ୍ ଲାଇଟ୍ କଥା କହିଲେ, ସେ ଲାଇଟ୍ ଜଳିକି ମଧ୍ୟ ତାକୁ ଅନେକ ମାନୁନାହାନ୍ତି, ଅମାନିଆ ହେଉଛନ୍ତି। ଏଣୁ ପୋଲିସକୁ ଅନେକ ସମୟରେ ଦେଖୁଛନ୍ତି କିଭଳି ଭାବରେ ଜରିମାନାଠୁ ଆରମ୍ଭ କରି ଦଣ୍ଡବିଧାନ ଏସବୁ ପଦକ୍ଷେପ ନେବାକୁ ପଡ଼ୁଛି। ତା ସତ୍ତ୍ୱେ ମଧ୍ୟ ଶୃଙ୍ଖଳା ରକ୍ଷା କରାଯାଇପାରୁନି। କିନ୍ତୁ ମୋର କହିବା କଥା ଯେ ଆପଣ ଯାଆନ୍ତୁ, ଅନେକ ରାଷ୍ଟ୍ର ଅଛି ବା ଦେଶ ଅଛି, ପାଶ୍ଚାତ୍ୟ ରାଷ୍ଟ୍ରଠୁ ଆରମ୍ଭ କରି ଅନେକ ରାଷ୍ଟ୍ର, ସେଠି କୌଣସି ପୋଲିସର ଆବଶ୍ୟକତା ନାହିଁ, ଟ୍ରାଫିକ୍ ପୋଲିସର ଆବଶ୍ୟକତା ନାହିଁ। ସେମାନେ ଏତେ ଶୃଙ୍ଖଳିତ, ଯଦି କୌଣସି ଭୁଲ ଭଟକା କଲେ ବା ଦୁର୍ଘଟଣା ଘଟିଲା, ସେମାନେ ଯାଇକି ଥାନାରେ ନିଜେ ରିପୋର୍ଟ ଦାଖଲ କରୁଛନ୍ତି ଯେ ଆମେ ଏମିତି ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଛୁ। ଏଣୁ ସେଭଳି ଭାବରେ ସଚେତନତା ସୃଷ୍ଟି କରାଯିବା ଦରକାର। ଏ ଲାଇଟ୍ ଦେଲେ କ'ଣ, ନଦେଲେ କ'ଣ, ହଟେଇଲେ କ'ଣ, ରଖିଲେ କ'ଣ, ଯଦି ଆମେ ସେ ମନୋଭାବ ସୃଷ୍ଟି ନ କରିପାରିବା, ସେ ଯେଉଁ ସିଭିକ୍ ସେନ୍ସ ଯଦି ଆମେ ନାଗରିକମାନଙ୍କ ଭିତରେ ଯଦି ସେ ଶୃଙ୍ଖଳା ମନୋଭାବ ସୃଷ୍ଟି ନ କରିପାରିବା, ଏ ଆଇନ ଦ୍ୱାରା ଆକୁ ରୋକାଯାଇପାରିବ ନାହିଁ।
ଆଜ୍ଞା, ଯେତେବେଳେ ଆମେ ଏଇ ଉପରେ ଡିସ୍କସନ୍ କରୁଛେ, ରାଜଧାନୀ ଭୁବନେଶ୍ୱର ଭଳିଆ ଗୋଟେ କ୍ରାଉଡେଡ଼ ଏରିଆ, ଯେଉଁଠି ଆମେ ନିୟରଲି ପ୍ରତି ମାସରେ ଗୋଟେ ସିରିଜ୍ ଦୁର୍ଘଟଣା ଦେଖୁଛେ, ସେ ଜାଗାରେ ଏମିତି ଗୋଟେ ଲ ଆଣିବା ଉଚିତ ହେବ କି?
ନା, ଆଇନ ଆସୁ, ଆଇନ ଆମର ଆବଶ୍ୟକତା ରହିଛି ଆଇନ, କିନ୍ତୁ ଆଇନ ଦ୍ୱାରା ଯେ ସବୁ ଜିନିଷର ସମସ୍ୟାର ସମାଧାନ କରାଯାଇପାରିବ ସେଥିରେ ମୁଁ ବିଶ୍ୱାସ କରେନି। କାରଣ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ ଦୃଷ୍ଟାନ୍ତ ଛଳରେ, ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 90 ଦଶକରେ, ସେତେବେଳେ ଗୋଟେ ଯୌତୁକ ନିରୋଧ ଆଇନ ଆଣିଲେ। ବିଧାନସଭାରେ ସେ ଆଇନଟି ପାସ୍ ହେଲା, ବିଲ୍ଟି ପାସ୍ ହେଲା, ଆଇନରେ ପରିଣତ ହେଲା। 50,000 ଟଙ୍କାରୁ ଅଧିକା କେହି ଯୌତୁକ ବାବଦରେ ଖର୍ଚ୍ଚ କରିପାରିବେନି ବା ବିବାହଘର ଆଡ଼ମ୍ବରପୂର୍ଣ୍ଣ କରିପାରିବେନି। ସେ ଯେଉଁଦିନ ସେ ଆଇନଟି ପାସ୍ ହେଲା, ତା ସପ୍ତାହକ ଭିତରେ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଥିଲେ, ମୁଁ ନାଁ ନେବା ପାଇଁ ଚାହୁଁନି, ସେ ତାଙ୍କ ଝିଅ ବାହାଘର କଲେ, ଧୁମଧାମରେ ବାହାଘର କଲେ ଆଉ ଅଜସ୍ର ପଇସା ଖର୍ଚ୍ଚ କଲେ। ମୋର କହିବା କଥା ଯେ ଆଇନ ତ ତିଆରି ହେଇଛି ତାକୁ ବନ୍ଦ କରିବା ପାଇଁ ବା ଆଡ଼ମ୍ବରପୂର୍ଣ୍ଣ ବିବାହ ଉତ୍ସବକୁ ନିଷିଦ୍ଧ କରିବା ପାଇଁ, ତା ସତ୍ତ୍ୱେ ଏଇଟା ହେଲା। ଏଣୁ ଅସଲ କଥା ହେଲା ସଚେତନତା। ଆପଣ ଆଇନ ତାକୁ ଅନେକ ପରିମାଣରେ ସାହାଯ୍ୟ କରିବ, କିନ୍ତୁ ସଚେତନତା ଯଦି ସୃଷ୍ଟି ନ କରିପାରିଲେ ତାହେଲେ ଆଇନ ଦ୍ୱାରା କେବଳ ଏ କାର୍ଯ୍ୟଟି ସାଧନ କରାଯାଇପାରିବ ସେ କଥା କୁହାଯାଇପାରିବ ନାହିଁ।
ସାର୍, ମୋହନ ସରକାରଙ୍କର ଏଇ ଯେଉଁ ଖୁବ୍ ଶୀଘ୍ର ବା ତ୍ୱରିତ ଶୈଳୀରେ ଗୋଟେ ଡିସିସନ୍ ନେବାର we ରହିଛି, ଏଇଟା ଓଡ଼ିଶାର ରାଜନୈତିକ କ୍ଷେତ୍ର ପ୍ରତି ଗୋଟେ ଆଶୀର୍ବାଦ ସାବ୍ୟସ୍ତ ହେବ ନା କୋଉଠି ନା କୋଉଠି ଗୋଟେ ଅଭିଶାପ ହେଇପାରେ?
ଦେଖନ୍ତୁ, it's two premature. ଇଏ ମାତ୍ର 15 ଦିନର ସରକାର, ଏଣୁ ସେମାନେ ଯେଉଁ ତ୍ୱରିତ ପଦକ୍ଷେପ ନେଉଛନ୍ତି ତାର ସୁଫଳ ଲୋକଙ୍କୁ ମିଳିବା ଦରକାର। ସରକାରଙ୍କର ଯେଉଁ ସବୁ ପଦକ୍ଷେପ, ଶାସନ ବା ପ୍ରଶାସନର ଯେଉଁ ସବୁ ପଦକ୍ଷେପ, କଲ୍ୟାଣମୂଳକ କାର୍ଯ୍ୟକ୍ରମ ଯାହା ସବୁ ସେ ଦିଗରେ ପଦକ୍ଷେପ, ତାର ସୁଫଳ କେତେ ଜନସାଧାରଣଙ୍କୁ ମିଳୁଛି, ହିତାଧିକାରୀ ବା ସାଧାରଣ ଲୋକ କେତେ ଉପକୃତ ହୋଇପାରୁଛନ୍ତି, ତାରି ଉପରେ ନିର୍ଭର କରୁଛି। ତ୍ୱରିତ ପଦକ୍ଷେପ, ଖାଲି ତ୍ୱରିତ ପଦକ୍ଷେପ ନେଇଗଲେ ହେବ ନାହିଁ, ତାର ତଦାରଖ କରିବାକୁ ପଡ଼ିବ ଯେ ତାର ପ୍ରକୃତ ସୁଫଳ ଲୋକଙ୍କ ପାଖରେ ଉପଲବ୍ଧ ହେଉଛି କି ନାହିଁ। ତାହେଲେ ଜାଣିବେ ଯେ ହଁ, ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ବା ରୂପାୟନ ହେଲା ବୋଲି। ତାହା ଯେପର୍ଯ୍ୟନ୍ତ ନ ହେଇଛି, ଏବେ ତ ଅନେକ ତାଙ୍କର ମୁଖ୍ୟ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବା ଅପେକ୍ଷାରେ ରହିଛି। କାହିଁକିନା 100 ଦିନ ଭିତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 15 ଦିନ ଗୋଟେ ସରକାରକୁ ଜଜ୍ କରିବା ପାଇଁ ବା ବିଚାର କରିବା ପାଇଁ ପର୍ଯ୍ୟାପ୍ତ ସମୟ ନୁହେଁ ଆଦୌ। ଇଏ ମାତ୍ର ଏବେ ଏବେ କ୍ଷମତାକୁ ଆସିଛନ୍ତି, ଏଣୁ ତାଙ୍କୁ ପରଖିବା ପାଇଁ ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ରହିଛି। କିନ୍ତୁ ଏକଥା କୁହାଯାଇପାରିବ ଯେ ସେମାନେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଆଉ ଦୁଇ ଗୁଣ ବିକାଶ କଥା କହିଛନ୍ତି, ଓଡ଼ିଶା ଯେଉଁ ଭାବରେ ବିଗତ ଦିନରେ ବିକାଶର ଧାରା ବା ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରଖିଥିଲା, ତାର ବେଗ ବା ତାର ଗତି ଦୁଇଗୁଣ କରିବାକୁ ପଡ଼ିବ, କାରଣ ଓଡ଼ିଶାକୁ ଗୋଟେ ଅନ୍ୟ ବିକଶିତ ରାଜ୍ୟ ସାଙ୍ଗରେ ସମକକ୍ଷ କରିବା ପାଇଁ। ସେହି ଦୃଷ୍ଟିରୁ ରାଜ୍ୟବାସୀ ଉତ୍ସୁକତାର ସହିତ ଅନେଇକି ବସିଛନ୍ତି ଯେ କିଭଳି ଭାବରେ ଏ ମୋହନ ସରକାର ବା ବିଜେପି ସରକାର ରାଜ୍ୟର ପ୍ରଗତି ସାଧନ କରୁଛି, ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛି। ସେ ସମସ୍ତଙ୍କ ଅପେକ୍ଷାରେ ରହିଛି।